ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଳରାମପୁର, ଗ୍ରାମ ସାନଗଡ଼, ପୋଷ୍ଟ ରଣପୁର, ଥାନା ରଣପୁର, ଜିଲ୍ଲା ନୟାଗଡ଼ଠାରେ ରଣପୁର କୋର୍ଟଙ୍କ ତରଫରୁ ତାଲୁକ ଲିଗାଲ ସର୍ଭିସ କମ୍ୟୁନିଟି ରଣପୁର କୋର୍ଟ ଶ୍ରୀ ଗୌରୀଶଙ୍କର ପଣ୍ଡା, ରଣପୁର ବାର ଓକିଲ ସୁଭାଷ ଚନ୍ଦ୍ର ଜେନା, କୃପାସିନ୍ଧୁ ବେହେରା, ହେମପ୍ରଭା ମିଶ୍ର, ଶତ୍ରୁଘ୍ନ ପାଇକରାୟ ଶିଶୁ ଦିବସ ଉପଲକ୍ଷେ ଆଦର୍ଶ ସ୍କୁଲର 100 ପିଲା ଉପସ୍ଥିତ ଥାଇ ଏହି ଆଇନ ସଚେତନା ଶିବିର କରାଯାଇଥିଲା। ଏଥିରେ ଶ୍ରୀ ଗୌରୀଶଙ୍କର ପଣ୍ଡା Court Right of Students Child Labour Act, POCSO Act ବିଷୟରେ ଆଲୋକପାତ କରିଥିଲେ। ଏହି ଆଇନ ସଚେତନା ଶିବିରକୁ କୋର୍ଟଙ୍କ ସହଯୋଗୀ ଷ୍ଟାଫ୍ ରାଜେଶ କୁମାର ମଲ୍ଲିକ, ଭଗବାନ ପରିଡ଼ା, ପ୍ରମୋଦ କୁମାର ସାହୁ, ପିଏଲ୍ବି ଜିତେନ୍ଦ୍ର କୁମାର ସ୍ୱାଇଁ, ପିଏଲ୍ବି ଶିବପ୍ରସାଦ ଜେନା ଓ ଅନ୍ୟମାନେ ସହଯୋଗ କରିଥିଲେ। ରଣପୁରରୁ ବ୍ୟୁରୋ ଚିଫ୍ ବିପିନ ପରାଜଙ୍କ ରିପୋର୍ଟ, ଜି9 ଓଡ଼ିଆ।